ସର୍ବସମ୍ମୁଖରେ ଯୁବତୀଙ୍କୁ ମାଡ଼। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲେପ୍ରୋସି କଲୋନୀରେ ଜଣେ ଯୁବତୀଙ୍କୁ ସ୍ଥାନୀୟ ଲୋକମାନେ ମାଡ଼ ମାରିଥିବାର ହେଉଛି ଅଭିଯୋଗ। ମିଳିଥିବା ସୂଚନା ମୁତାବକ ଯୁବତୀ ଜଣକ ନିଜର ଜଣେ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ସେଠି ପହଞ୍ଚିଥିଲେ। ହେଲେ ସ୍ଥାନୀୟ କଲୋନୀର ମହିଳାମାନେ ଯୁବତୀଙ୍କୁ ଅଟକ ରଖିବା ସହିତ ବାନ୍ଧିକି ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯୁବତୀ ଜଣକ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କୁ ଭେଟିବା ପାଇଁ ଯାଇଥିଲେ, ଅଚାନକ ଭାବରେ ମହିଳାମାନେ ଉତ୍ତ୍ୟକ୍ତ କାହିଁକି ହେଲେ, କାହିଁକି ଅଟକ ରଖିଲେ, କାହିଁକି ମାଡ଼ ମାରିଲେ?
ନିହାତି ଭାବରେ ଦେଖନ୍ତୁ, ରାଜଧାନୀରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗତ ସୋମବାର ଦିନ ସନ୍ଧ୍ୟାରେ ଯୋଉଟା ଲେପ୍ରୋସି ବସ୍ତିରେ ଏଇ ଘଟଣାଟି ଘଟିଛି, ଯୋଉଟା ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯାଉଛି। ମହିଳା ଜଣକ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କୁ ଭେଟିବା ପାଇଁ ବାରମ୍ବାର ସେ ବସ୍ତିକୁ ଯାଉଥିଲେ ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ବହୁବାର ବାରଣ କରାଯାଇଥିଲା। ତା ସତ୍ତ୍ୱେ ବି ସେଇ ସୋମବାର ଦିନ ସନ୍ଧ୍ୟାରେ ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ଗୋଟିଏ ଘରେ ମାନେ ଥିବାବେଳେ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ବସ୍ତି ଲୋକ ଘେରି ଯାଇଥିଲେ ଏବଂ ଖାଲି ଘେରି ନଥିଲେ, ବସ୍ତିର କିଛି ମହିଳା ତାଙ୍କୁ ଘରୁ ଭିତରୁ ତାଙ୍କୁ ଘୋଷାରି ଆଣି, ଉକ୍ତ ମହିଳାଙ୍କୁ ଘୋଷାରି ଆଣି ତାଙ୍କୁ ଗୋଟେ ଜାଗାରେ ଖୁଣ୍ଟରେ ବାନ୍ଧି ଦେଇଥିଲେ ଏବଂ ବାନ୍ଧିବା ସହିତ ତାଙ୍କୁ ଗାଳିଗୁଲଜ ଏବଂ ଏପରିକି ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ଏବଂ ପରେ ସେ ଘଟଣାସ୍ଥଳରୁ ମହିଳା ଜଣକ ସେଇଠୁ ପଳେଇଥିଲେ। ତ ଏଇ ଘଟଣା ଧୀରେ ଧୀରେ ଯେତେବେଳେ ପ୍ରଘଟ ହେଲା କି ଏମିତି ଗୋଟେ ମହିଳାଙ୍କୁ କଙ୍ଗାରୁ କୋର୍ଟ କରି ତାଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ଆକ୍ରମଣ କରାଯାଇଛି, ତେବେ ପୁଲିସ ନିଜ ଆଡୁ ଏଇ ଗୋଟେ ମାମଲା ରୁଜୁ କରିଛି। ଯଦିଓ କି ମହିଳା ଜଣକ ଏ ସମ୍ପର୍କରେ ଥାନାକୁ ଯାଇନାହାନ୍ତି କି ଅଭିଯୋଗ କରିନାହାନ୍ତି, କିନ୍ତୁ ପୁଲିସ ନିଜ ଆଡୁ ଏ ସମ୍ପର୍କରେ ମାମଲା ରୁଜୁ କରିଛି। କାଳେ ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ କାଳେ ଅଡୁଆରେ ପଡିବ, ଅକାଳିଆରେ ପଡିବ, ତେଣୁ ପୁଲିସ ନିଜ ଆଡୁ ଗୋଟେ ଏଇଭଳି ଏକ ଘଟଣା, ସମ୍ବେଦନଶୀଳ ଘଟଣାକୁ ଜାଣି ନିଜ ଆଡୁ ମାମଲା ରୁଜୁ କରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ପୁଲିସର ଟିମ୍ ସେ ମଞ୍ଚେଶ୍ୱରର ଥାନା ଅନ୍ତର୍ଗତ ସେଇ ଲେପ୍ରୋସି ବସ୍ତିକୁ ସେଠିକି ଯାଇଥିଲେ ଏବଂ ସେଠି କିଛି ଲୋକଙ୍କୁ ପଚରାଉଚରା କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଜଣେ ମହିଳାଙ୍କୁ ସେଠି କଙ୍ଗାରୁ କୋର୍ଟ ଜରିଆରେ ମାଡ଼ ମରାଯାଇଛି, ଖୁଣ୍ଟରେ ବନ୍ଧା ଯାଇଥିଲା ଏବଂ ଘଟଣା ସମ୍ପର୍କରେ ମଧ୍ୟ ସେମାନେ ତଥ୍ୟ ସଂଗ୍ରହ କରିଥିଲେ। ଯଦିଓ ପୁଲିସ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିନାହିଁ, କିନ୍ତୁ ଖୋଳତାଡ଼ ଚାଲିଛି। ଏହି ଘଟଣାରେ କିଛି ଗିରଫଦାରୀ ମଧ୍ୟ ହେଇପାରେ। କିନ୍ତୁ ରାଜଧାନୀରେ ଦିନକୁ ଦିନ ଦେଖିବାକୁ ମିଳୁଛି କଙ୍ଗାରୁ କୋର୍ଟ ଭଳି ଘଟଣା ଦେଖିବାକୁ ମିଳୁଛି, ଯୋଉଠି ଆଇନ କାନୁନ ପ୍ରଶାସନ ସବୁ ଅଛି, କିନ୍ତୁ ତା ସତ୍ତ୍ୱେ ବି ବସ୍ତିରେ କିନ୍ତୁ ଦେଖିବାକୁ ମିଳୁଛି ଲୋକ ନିଜ ହାତକୁ ଆଇନକୁ ହାତକୁ ନେଉଛନ୍ତି। ଏପରିକି କଙ୍ଗାରୁ କୋର୍ଟ ମାଧ୍ୟମରେ ମାନେ କିଛି ବେଆଇନ ଡିସିସନ ନେଇ ଲୋକଙ୍କୁ ମାନବିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଏଭଳି ଏକ ଘଟଣା ବରମୁଣ୍ଡା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ମାସ ତଳେ, ଯୋଉଠି କି ଅନେକ ଲୋକ ଗିରଫ ମଧ୍ୟ ହେଇଥିଲେ। ବରମୁଣ୍ଡା ଗାଁର କିଛି ଲୋକ ଗିରଫ ହେଇଥିଲେ କଙ୍ଗାରୁ କୋର୍ଟ ମାଧ୍ୟମରେ ଦଣ୍ଡବିଧାନ କରିକି। ଠିକ ସେଭଳି ଭାବରେ ପୁଣି ଏକ ଏଇ ଯୋଉ ଲେପ୍ରୋସି ବସ୍ତିରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯୋଉଠି ମହିଳାଙ୍କୁ ପୁରୁଷ ବନ୍ଧୁଙ୍କ ସହିତ ଭେଟିବାକୁ ଯାଇଥିଲେ ଏବଂ ତାଙ୍କ ସହିତ ଭେଟିଲା ବେଳେ ତାକୁ ବାରଣ ସତ୍ତ୍ୱେ ବି ସେ ଭେଟିଲେ। ତେଣୁ ତାକୁ ନେଇକି ସ୍ଥାନୀୟ ଅଞ୍ଚଳର ବସ୍ତିର ମହିଳାମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ମାରଧର କରିଛନ୍ତି। ତେଣୁ ଏଇ ଘଟଣାରେ ପୁଲିସ ମାମଲା ରୁଜୁ କରି ଦେଖିବାର କଥା କେତେ ଜଣଙ୍କୁ ଏବଂ କେବେ ଧରୁଛି, କାରଣ ପୁଲିସ ଏଇ ଭିତରେ ଦୁଇ ଥର ସେଇ ବସ୍ତି ଅଞ୍ଚଳକୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଧରା ଦିଆଯାଇ ନାହିଁ।
ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ ତମାମ ଅପଡେଟ୍ ପାଇଁ।